ଜଗତସିଂହପୁର ଜିଲ୍ଲାର ରାହାମା କେଳା ବସ୍ତିରେ ପପି ଡେକୋରେଟ୍ ପକ୍ଷରୁ ଆଜି ମଧ୍ୟାହ୍ନରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଠାରେ ରହୁଥିବା 200ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ସଂସ୍ଥାର ମାଲିକ ଶିଶିର ଦାସ ଭାତ ଓ ଡାଲମା ଖାଇବାକୁ ଦେଇଥିଲେ। କରୋନା ମହାମାରୀରୁ ସୁରକ୍ଷିତ ରହିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ତାଲା ବନ୍ଦ ଡାକରା ଦେଇଛନ୍ତି। ପୁଲିସର ପ୍ରଶାସନ ଓ ନିୟମ ମାନି ଏଠିକାର ଦିନ ମଜୁରିଆ, ଶ୍ରମିକ ଶ୍ରେଣୀର ଲୋକେ ଘରୁ ବାହାରି ପାରୁନାହାନ୍ତି। ଚୁଲି ସେମାନଙ୍କର ଅଜଳା ରହୁଛି। ଭୋକ ଉପାସରେ ଦିନ ବିତୁଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜି ସେମାନଙ୍କ ପାଖରେ ଛିଡ଼ା ହୋଇଛନ୍ତି ସାଇଲୋରର ପୂର୍ବତନ ସରପଞ୍ଚ ତଥା ପପି ଡେକୋରେଟ୍ ମାଲିକ ଶିଶିର ଦାସ। ନିଜର ସହଯୋଗୀମାନଙ୍କ ସହ ଏହି ଗରିବ ଲୋକଙ୍କ ପାଖକୁ ଯାଇ ନିଜ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ସରକାରଙ୍କ ପକ୍ଷରୁ ତାଳପଡ଼ା କିମ୍ବା ସାଇଲୋର ପଞ୍ଚାୟତରେ ରନ୍ଧା ଖାଦ୍ୟ ବଣ୍ଟନର ଶୁଭାରମ୍ଭ ହୋଇନଥିବା ବେଳେ ଶିଶିରଙ୍କର ଅନ୍ନଦାନ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି। ତାଲା ବନ୍ଦ ପର୍ଯ୍ୟନ୍ତ ଶ୍ରୀ ଦାସ ପ୍ରତିନିଧି ଏକବେଳା ଏମାନଙ୍କୁ ଖାଦ୍ୟ ଯୋଗାଇ ଚାଲିଥିବେ ବୋଲି କହିଛନ୍ତି। ଜଗତସିଂହପୁର ନୃସିଂହ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍। ଜଗତସିଂହପୁର ଜିଲ୍ଲାର ରାହାମା କେଳା ବସ୍ତିରେ ପପି ଡେକୋରେଟ୍ ପକ୍ଷରୁ ଆଜି ମଧ୍ୟାହ୍ନରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଠାରେ ରହୁଥିବା 200ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ସଂସ୍ଥାର ମାଲିକ ଶିଶିର ଦାସ ଭାତ ଓ ଡାଲମା ଖାଇବାକୁ ଦେଇଥିଲେ। କରୋନା ମହାମାରୀରୁ ସୁରକ୍ଷିତ ରହିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ତାଲା ବନ୍ଦ ଡାକରା ଦେଇଛନ୍ତି। ପୁଲିସର ପ୍ରଶାସନ ଓ ନିୟମ ମାନି ଏଠିକାର ଦିନ ମଜୁରିଆ, ଶ୍ରମିକ